ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସିମ୍ପଲ୍ ଆଉ ଏକଦମ ସହଜ ରେସିପି ତିଆରି କରିବି, ଆଳୁ ଆଉ ପୋଟଳର ଚୋଖା। ତା ପାଇଁ ମୁଁ ଆଳୁ ତିନିଟା, ଏମିତି ଆଳୁ ତିନିଟା ଆଉ ପୋଟଳ କିଛି ନେଇଛି, ପିଆଜ ବଘାରିବା ପାଇଁ ଏଇଠି ଦେଖନ୍ତୁ ଅଳ୍ପ ଟିକେ ଜିରା ନେଇଛି, ଆଉ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ନେଇଛି, ଟିକେ ବାସ୍ନା ହେବ ବଘାରିଲା ବେଳକୁ। ଆଉ ଗାର୍ନିସ୍ କରିବା ପାଇଁ କି ସେମିତି ବି ପକାଇବା ପାଇଁ ଧନିଆ ପତ୍ର ଟିକେ ମୁଁ ରଖିଛି। ସୋରିଷ ତେଲରେ ଏଇଟା ମୁଁ ବଘାରିବି। ପ୍ରଥମେ ଆମେ ଅଳ୍ପ ପାଣି ଦେଇକି ପୋଟଳ ଆଳୁଟା ଟିକେ ସିଝେଇଦେବା। ପ୍ରକୃତରେ ଏଇଟା ଭାତ ବସାଇଲା ବେଳକୁ ଭାତରେ ପକାଯାଏ, ଭାତରେ ପକାଇକି ସିଝେଇଲେ ଆପଣଙ୍କୁ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଏବେ ମୁଁ ଆପଣଙ୍କୁ ପାଣିରେ ସିଝେଇକି କରିଦେଉଛି, ଦେଖେଇ ଦେଉଛି। ଦୁଇଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ବସେଇବା। ପିଆଜ ଟିକେ ମୁଁ ଦୁଇଟା ପିଆଜ ଦେଉଛି, ଟିକେ ଭଲ ଲାଗିବ ବୋଲି। ଗୋଟିଏ ପିଆଜରେ ବି କରିପାରିବେ, କିନ୍ତୁ ଦୁଇଟା ପିଆଜ, ଟିକେ ପିଆଜ ବେଶୀ ଦେଇକି ଚୋଖାଟା କଲେ ବଢ଼ିଆ ଲାଗିବ। ଏଟା ବି ଆମେ କାଟିଦେବା ଛୋଟ ଛୋଟ କରି। ତିନିଟା ହୁଇସିଲ୍ ହେଇଗଲା। ଦେଖନ୍ତୁ, ଆଳୁଟା ମୁଁ ଖୋଲି ଦେଇଛି, ଆଳୁଟା ସିଝି ଯାଇଛି ଆଉ ପୋଟଳଟା ମୁଁ ବାହାର କରିଦେଇଛି। ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଚକଟି ଦେବା। ଛଡ଼େଇ ଦେଇଛି ଆଳୁ ଆଉ ପୋଟଳ, ତା ମୁଣ୍ଡି ବି ପୋଟଳରେ ବାହାର କରିଦେଇଛି। ପୋଟଳ ଟିକେ ପାଣି ବାହାରେ, ସେଥିପାଇଁ ଆମକୁ ଟିକେ ଭଲକି ତାକୁ ଚୋଖା କରିବାକୁ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ ଚକଟି ଦେବି ତାକୁ। ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସରେ ଭଲକି ଭାଜିବାକୁ ପଡ଼ିବ। ହେଇଗଲା। ବର୍ତ୍ତମାନ ତାକୁ ଆମେ ଚୋଖା କରିବା। କରେଇ ଗରମ ହେଇଗଲା ଆମର, ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଆମେ ଶୁଖିଲା ଲଙ୍କା ପକାଇଦେବା। ଟିକେ ଏପଟ ସେପଟ କରିକି ତାକୁ ଲାଲ କରିଦେବା। କଞ୍ଚା ଥିଲାବେଳେ ତେଲରେ କେତେବେଳେ ବି ଆମେ ପକାଇବାନି, ନହେଲେ ଗୋଟେ ସ୍ମେଲ୍ ଆସେ। ତାପରେ ସେଇ ଯେଉଁ ଜିରା ଆଉ ସୋରିଷ ଆମେ ପକାଇଦେବା। କଞ୍ଚା ଲଙ୍କା ଯେଉଁ କାଟିଛନ୍ତି ତାକୁ ପକାଇଦେବା। ତାପରେ ପିଆଜ ପକାଇଦେବା। କଞ୍ଚା ପିଆଜରେ ମୋଟେ ବି ଦେବାନି ଆମେ ସେ ଭର୍ତ୍ତାଟା। ପିଆଜଟା ଭଲକି ଲାଲ ହେବ, ତାପରେ ଆମେ ଦେବା। ତାପରେ ଆମେ ସେଥିରେ ଧନିଆ ପତ୍ର ମଧ୍ୟ ପକାଇଦେବା। ଧନିଆ ପତ୍ରଟା ବି ଭାଜି ହେଇଯିବ ଆମର, ଲାଲ ହେଇଗଲାଣି ଭଲ ଭାବରେ। ତାପରେ ସେଇ ଯେଉଁ ଆମେ ପୋଟଳ ଆଳୁ ଭର୍ତ୍ତା କରିକି ରଖିଛନ୍ତି ତାକୁ ପକାଇଦେବା। ଆମକୁ ଟିକେ ବେଶୀ ଟାଇମ୍ ଲାଗିବ ଏଟାକୁ ଭାଜିବା ପାଇଁ, କାରଣ ପୋଟଳରେ ପାଣି ଥାଏ। ପୁରା ପାଣିଟା ଯେମିତି ଗଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ ଆମକୁ ଏଥିରେ ଚଲେଇବାକୁ ପଡ଼ିବ। ଭଲ ଭାବରେ ତାକୁ ଚୋଖା କରିବାକୁ ପଡ଼ିବ। ପାଣି ରହିଲା ମାନେ ଟେଷ୍ଟ ଭଲ ଆସିବନି। ଭଲକି ହେଇଗଲା, ପାଣି ବି ମରିଯାଇଛି ଦେଖନ୍ତୁ। ତାପରେ ଆମେ ଏବେ ଗୋଟେ ବାଉଲରେ କାଢ଼ିଦେବା ସର୍ଭ କରିବା ପାଇଁ। ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ କାଢ଼ିଦେବା ତାକୁ।
ମୋର ପୋଟଳ ଆଳୁ ଚୋଖା ହେଇଯାଇଛି। କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ ଯାଇକି, ଆଉ ଲାଇକ୍ ବି କରନ୍ତୁ। ସବସ୍କ୍ରାଇବ୍ ତ କରିବାକୁ ମୋଟେ ବି ଭୁଲିବେନି। ରହୁଛି, ଧନ୍ୟବାଦ,